ସାମ୍ବାଦିକଙ୍କୁ ପୁଣି ଥରେ ମାଡ଼। ଆତ୍ମସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହେଲେ ସାମ୍ୱାଦିକ, ମାତ୍ର ସୁରକ୍ଷା ଦେବା ବଦଳରେ ଅସମ୍ମାନିତ କଲେ ଆଇଆଇସି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଥାନା ଅଞ୍ଚଳରେ ରାତ୍ର 11:30 ଘଟିକା ସମୟରେ ସାମ୍ୱାଦିକ ବାପୁଜୀ ପ୍ରସାଦ ଦେବଙ୍କୁ ରେଙ୍ଗାଳି ଗ୍ରାମର ଇନ୍ଦ୍ରମଣି ସାମଲ ଓ ପ୍ରଦୀପ ସାମଲ ମାଡ଼ ମାରିବା ସହ ତାଙ୍କର ଗାଡ଼ି ଭାଙ୍ଗି ଦେଇଥିଲେ। ଆହୁରି ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ। ଏନେଇ ଆତ୍ମସୁରକ୍ଷା ନିମନ୍ତେ ସାମ୍ୱାଦିକ ଜଣଙ୍କ ରେଙ୍ଗାଳି ଥାନାର ଆଇଆଇସିଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଆବଶ୍ୟକୀୟ ତଦନ୍ତ କରିବା ପରିବର୍ତ୍ତେ ସାମ୍ୱାଦିକଙ୍କୁ ଆଇଆଇସି ମହାଶୟ ଅନେକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକମାନଙ୍କୁ ଭ୍ରୂକ୍ଷେପ କରନ୍ତି ନାହିଁ ବୋଲି କହି ଧମକ ମଧ୍ୟ ଦେଇଥିଲେ। ଆହୁରି ମଧ୍ୟ ସେହି ରେଙ୍ଗାଳି ଡ୍ୟାମ୍ ଦେଇ ଗୋ ଚାଲାଣ ହେଉଛି, ମାତ୍ର ପୋଲିସ ଦେଖିକି ଚୁପ୍ ରହିବାର କାରଣ କ'ଣ? ଗୋ ଚାଲାଣକାରୀଙ୍କ ସହ ପୋଲିସର ମଧୁଚନ୍ଦ୍ରିକା ସମ୍ପର୍କ ରହିଛି କି? ଏ ସମ୍ବନ୍ଧରେ ସାମ୍ୱାଦିକ ଜଣଙ୍କ ପଚାରିବାରୁ ମୁଁ ତୋତେ ଘୋଷାଡ଼ି ଘୋଷାଡ଼ି ଥାନାକୁ ଆଣିବି ଓ ତୋର ସାମ୍ୱାଦିକ ପଣିଆକୁ ଦେଖିନେବି ବୋଲି ଆଇଆଇସି କହିଥିଲେ। ସାମ୍ବାଦିକମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, କିନ୍ତୁ ଜଣେ ଥାନା ଭାରପ୍ରାପ୍ତ ଅଧିକାରୀ ହିସାବରେ ସାମ୍ବାଦିକଙ୍କୁ ଏଭଳି ଅସଦାଚରଣ ସମଗ୍ର ଜିଲ୍ଲାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କାହିଁକି ଜଣେ ପୋଲିସ ଅଧିକାରୀ ସାମ୍ବାଦିକମାନଙ୍କୁ ଏଭଳି ଭ୍ରୂକ୍ଷେପ କରନ୍ତି ନାହିଁ, ତାହା ଏପର୍ଯ୍ୟନ୍ତ ଅଜ୍ଞାତ ଘେରରେ। Bureau report, Odisha Odia news.